କରୋନା କଟକଣା, ଗୋଟିଏ ସ୍ଥାନରେ ଏକାଠି ହେବେନି 7ରୁ ବେଶୀ। ସହରାଞ୍ଚଳରେ ନିୟନ୍ତ୍ରଣ ହେବ ଅଟୋ ଟ୍ୟାକ୍ସି, ବନ୍ଦ ହେବ ଭିଡ଼ ଲାଗୁଥିବା ହୋଟେଲ, ରେଷ୍ଟୁରାଣ୍ଟରେ ବି ପାଳନ ହେବ ସାମାଜିକ ଦୂରତ୍ୱ ନିୟମ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସଂକ୍ରମଣ ରୋକିବାକୁ ପଦକ୍ଷେପ ଲାଗି ମୋଦିଙ୍କୁ ଅନୁରୋଧ। ଜନଗଣନାର ସମୟ ଘୁଞ୍ଚାଇବାକୁ ନବୀନଙ୍କ ଚିଠି। କାଳିଆ ଦର୍ଶନରେ ଲାଗିଲା କଟକଣା। କରୋନା ଯୋଗୁଁ ଦର୍ଶନ ବନ୍ଦ। ସୁନସାନ ଶ୍ରୀମନ୍ଦିର, କିନ୍ତୁ ପୂର୍ବବତ୍ ଚାଲିଛି ନୀତିକାନ୍ତି। ସେପଟେ କରୋନା ଗୁଜବ ପ୍ରଚାର କରି 8ରେ ପହଞ୍ଚିଲା ଗିରଫ ସଂଖ୍ୟା। ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 46 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ରାଜ୍ୟର ଦ୍ୱିତୀୟ କରୋନା ସଂକ୍ରମିତ ବ୍ୟକ୍ତି। 43 ଜଣଙ୍କୁ କରାଯାଇଛି ଚିହ୍ନଟ। ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। କରୋନା ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଏମସି ଓ ପୋଲିସ ପକ୍ଷରୁ ତନାଘନା। ମସଜିଦରେ ସାମୂହିକ ପ୍ରାର୍ଥନା ବେଳେ ଚଢ଼ଉ। ସେପଟେ ମୋ ବସ୍ରେ ଯାତ୍ରୀଙ୍କ ସଂଖ୍ୟା ହ୍ରାସ। ଘରଚଟିଆ ସୁରକ୍ଷା ଚିନ୍ତା। ଦିନକୁ ଦିନ ଲୋପ ପାଇବାକୁ ବସିଛି ଘରଚଟିଆ ବଂଶ। ଚିନ୍ତାରେ ପରିବେଶବିତ୍। ବିଶ୍ୱ ଘରଚଟିଆ ଦିବସରେ ସୁରକ୍ଷା ନେଇ ପଦକ୍ଷେପ ନେବାକୁ ଆହ୍ୱାନ।